ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଓ ପଥର ମାଡ଼, ଘୋଡ଼େଇବାକୁ ଯାଇ ପୋଲିସର ଲାଠି ଚାଳନା। ସୁନ୍ଦରଗଡ଼ରେ ଗତକାଲି ସିଏଏକୁ ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଥିଲେ। ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଗତକାଲି କଥା ହାତାହାତିରେ ଥିବାବେଳେ ଆଜି ଉଭୟ ଗୋଷ୍ଠୀ ମଧ୍ୟରେ ପଥର ମାଡ଼ ହୋଇଛି। ପ୍ରଥମେ ପାଟି ତୁଣ୍ଡ, ପରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ପଥର ମାଡ଼ରେ 4 ଯୁବକଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ 3ଟି ଗାଡ଼ି ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ ପୋଲିସ ଏସ୍ପି ପହଞ୍ଚିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠି ଚାର୍ଜ ବି କରିଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଘଟଣାସ୍ଥଳରେ ମୁତୟନ ଅଛନ୍ତି 5 ପ୍ଲାଟୁନ୍ ପୋଲିସ ଫୋର୍ସ।
ଆଜି 14/1/20ରେ 1:30ର ପାଖାପାଖି ଟାଉନରେ ଗୋଟେ ଖବର ଆସିଥିଲା କି ଦୁଇଟା ଗ୍ରୁପ ଭିତରେ ଆମର ରିଜେଣ୍ଟ ମାର୍କେଟ ଏରିଆରେ ଗଣ୍ଡଗୋଳ ହେଇଥିଲା। ତାଙ୍କର ଭିତରେ ଷ୍ଟୋନ୍ ପେଲ୍ଟିଂର ଖବର ଆସିଥିଲା। Thereafter police intervene in between, ତାପରେ ସେଟା ରୋକିକି ଆମେ ଏଠି ବର୍ତ୍ତମାନ ଇନକ୍ୱାରିରେ ଏଇଟା ଜଣା ପଡ଼ିଛି କି ସେ ଏରିଆରେ ଗୋଟେ ଗ୍ରୋସରୀ ସପ୍ ଥିଲା, ସେଠି ଗୋଟେ ପିଲା ମୁଢ଼ି କିଣିବା ପାଇଁ ଯାଇଥିଲା। ତାପରେ ତାଙ୍କର ଯେ ସପକିପର ଭିତରେ ଟିକେ କଥା କହାଶୁନି ହେଇଗଲା। ସେମାନେ କିଛି ପଫ୍ ରାଇସ୍ରେ ଟିକେ ଯେଉଁ କଣ୍ଟାମିନେସନ୍ ଅଛି, ସେଇ ଉପରେ ଟିକେ କଥା ଶୁଣି ହେଇଗଲା। ତାଙ୍କର ଦୁଇଟା ଗ୍ରୁପ୍ ମଧ୍ୟରେ ଏଇଟା ଗଣ୍ଡଗୋଳ ହେଇଛି।